ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ ବନ ମହୋତ୍ସବ ଅବସରରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ଆର୍ତ୍ତତ୍ରାଣପୁର ଗ୍ରାମର ଚକାଡଙ୍ଗରଠାରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ଆୟୋଜିତ ଏକ ସଭାରେ ଖଡ଼ିଆଳ ବନପାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ବୃକ୍ଷରୋପଣର ଉପକାରିତା ଉପରେ ଆଲୋକପାତ କରିଥିଲେ।
ଖଡ଼ିଆର ବନଖଣ୍ଡରେ ଏ ବର୍ଷ ବନ ମହୋତ୍ସବ ଜୁଲାଇ 1ରୁ ପାଳନ କରାଯାଉଛି। ଆଉ ସେଥିରେ ଲୋକମାନଙ୍କ ସହିତ ତାଙ୍କ ସହଭାଗିତାରେ, ତାଙ୍କ ସହଯୋଗରେ ଆମର ପ୍ଲାଣ୍ଟେସନ କାର୍ଯ୍ୟକ୍ରମ, ଚାରା ରୋପଣ କାର୍ଯ୍ୟକ୍ରମ ଚାଲିଛି। 8 ଲକ୍ଷ ଚାରା ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାର ଟାର୍ଗେଟ୍ ରହିଛି ଆଉ 6,03,000 ଚାରା ଆମେ ରୋପଣ କରିବା ଆମ ଡିଫରେଣ୍ଟ ପ୍ଲାଣ୍ଟେସନ ସାଇଟ୍ସ।
ତେବେ ଭାରତୀୟ ସଂସ୍କୃତିରେ ବୃକ୍ଷ ଦେବତାଙ୍କ ଅବଦାନ। ଜଙ୍ଗଲ ସୁରକ୍ଷା ହିଁ ମଣିଷ ଓ ପ୍ରାଣୀ ଜଗତକୁ ବଞ୍ଚାଇ ପାରିବ। ଏହି ଅବସରରେ ସ୍ଥାନୀୟ ଜଙ୍ଗଲରେ ବିଭିନ୍ନ ପ୍ରକାରର ପ୍ରାୟ 5000 ବୃକ୍ଷରୋପଣ କରାଯାଇଥିଲା।
ଆଜି ଆମର ଖାସବାଲ ଜିପିର ଆର୍ତ୍ତତ୍ରାଣପୁର ଗାଁକେ ଆମେ ଆଜି ବନ ମହୋତ୍ସବ ଫାର୍ଷ୍ଟ ଟାଇମ୍ ଏখানে ପାଳନ କଲା। ଏଇ ଗାଁରେ ଆମେ ତ ପ୍ରତିବର୍ଷ ସବୁ ଜାଗାରେ କରସୁଁ, କିନ୍ତୁ ଏଥର ଆମେ ଏହି ଆର୍ତ୍ତତ୍ରାଣପୁରରେ କଲୁ। ଆଉ ଯେନ୍ଟା ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଇଛେ, ପରିଚାଳିତ ହେଇଛେ, ସେଟା ମୁଇଁ ଡିଏଫଓ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ଆର୍ତ୍ତତ୍ରାଣପୁର ଏବଂ ଖାସବାଲ ଜିପିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ସମସ୍ତେ ମିଶିକରି ଆଜି ବହୁତ ଏକତ୍ରିତ ହେଇକରି, ବହୁତ ଭାବରେ ସମସ୍ତେ ଏକତ୍ରିତ ହେଇକରି ଏখানে ଆମେ ଏଇଟା କାଣା ବୃକ୍ଷରୋପଣ କରୁଛୁ। ଆଉ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଇছে, ଯେନ୍ କାର୍ଯ୍ୟକ୍ରମଟା ବହୁତ ନିଜକେ ବି ସାଟିସ୍ଫାଏ ଲାଗୁଛି ଯେ କିଛି ଆମକୁ କଲା ଲାଗୁଛେ। ଏତିକି ମାତ୍ରାରେ ଆମର ଜନସାଧାରଣ ଉପସ୍ଥିତ ହେଇକରି ଆମେ ବୃକ୍ଷରୋପଣ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ କେତେ ଭାବରେ ଏନେ ବୃକ୍ଷରୋପଣ ହେଉଛି। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।